Welcome to Jyoti's Gallery. ଆଜି ଆମେ ଛୁଙ୍କ ଚକୁଳି ବନେଇବା। ଏହାକୁ ବନେଇବା ପାଇଁ ପ୍ରଥମେ ମୁଁ ବିରି ଚାଉଳକୁ ବାଟିକି ଦେଖନ୍ତୁ ରଖିଛି। ଏହା ବହୁତ ସୁନ୍ଦର ଭାବରେ ଫୁଲିଗଲାଣି। ଯେମିତି ବିରି ଏବଂ ଚାଉଳ ସମାନ ସମାନ ପରିମାଣରେ ନିଆଯାଏ, ଚକୁଳି କରିବା ପାଇଁ ଯେପରି ପ୍ରସ୍ତୁତ କରାଯାଏ ବ୍ୟାଟରଟି, ସେହିପରି ହିଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ଏହାକୁ ଟ୍ରାନ୍ସଫର୍ କରିନେବି। ମୋର ଯେତିକି ଆବଶ୍ୟକ ମୁଁ ସେତିକି ୟୁଜ୍ କରିବି। ଦେଖନ୍ତୁ, ଏହାକୁ ଭଲ ଭାବରେ ଫାଣ୍ଟି ଦେବେ। ମୋର କେତେ ସୁନ୍ଦର ଚକୁଳି ପାଇଁ ବ୍ୟାଟରଟି ଫୁଲିଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ଏହାକୁ ଅଳ୍ପ ଟିକେ ପାଣି ଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ମୁଁ ଏଥିରେ ମିଶାଇଲି। ଏହାପରେ ଅଳ୍ପ ଟିକେ ଲୁଣ ଦେଲି। ଏହାକୁ ଭଲ ଭାବରେ ଫେଣ୍ଟି ନେବେ। ବର୍ତ୍ତମାନ ବ୍ୟାଟରଟି ଆମର ପ୍ରସ୍ତୁତ। ଏହାପରେ ଏହାକୁ ଆମେ ଚକୁଳି କରିବାରେ ବ୍ୟବହାର କରିବା। ଚକୁଳି ପାଇଁ ମୁଁ କିଛି ଭେଜିଟେବଲ୍ସ କାଟିକି ରଖିଛି। ସେଗୁଡ଼ିକ ହେଉଛି, ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା ଏବଂ କରି ପତ୍ତାକୁ ଛୋଟ ଛୋଟ କରି କାଟିଛି। ବାସ୍, ଏତିକି ହିଁ ମୁଁ ଭେଜିଟେବୁଲ୍ ଏଠାରେ ୟୁଜ୍ କରିବି। ଆପଣ ଚାହିଁଲେ ଏକ୍ସଟ୍ରା ଭେଜିଟେବୁଲ୍ ଦେଇପାରିବେ। ବର୍ତ୍ତମାନ କଢ଼େଇରେ ଅଳ୍ପ ଟିକେ ତେଲ ଦେବି। ଏହାପରେ ଛୁଙ୍କରେ ଯେମିତି ବ୍ୟବହାର କରାଯାଏ କଳା ସୋରିଷ, ସେ ସୋରିଷକୁ ଦେବି ଏବଂ ସୋରିଷକୁ ଭଲ ଭାବରେ ଭଜାଯିବ। ଯେତେବେଳେ ତାହା ଭାଜିକି ଫାଟିବାକୁ ଲାଗିବ, ସେହି ସମୟରେ ଆପଣ ବ୍ୟାଟରଟି ଦେବେ। ନହେଲେ ଯଦି କଞ୍ଚା ରହିଯାଏ, ତାହେଲେ ସୋରିଷ ପିତା ଲାଗିବ। ଏହାପରେ ଆପଣ ଭେଜିଟେବଲ୍ସ ଦେଇଦେବେ। ତେଲ ଟିକେ ଟିକେ ସାଇଡ଼୍ରେ ଦେଉଥିବେ ଏବଂ କିଛି ସମୟ ଭାଜି ସାରିଲା ପରେ ଆପଣ ଏହାକୁ ଓଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସୋରିଷ ମୋର ଲାଗିଗଲାଣି। ଦେଖନ୍ତୁ, ଭଲ ଭାବରେ ତାକୁ ଓଲଟେଇ ଦେବେ। ବର୍ତ୍ତମାନ ମୋର ଛୁଙ୍କ ଚକୁଳି ପ୍ରସ୍ତୁତ। ଥରେ ଏପରି ଭାବରେ ଚକୁଳି ପ୍ରସ୍ତୁତ କରିକି ଖାଇକି ଦେଖନ୍ତୁ। ଛୁଙ୍କ ଦେବା ଫଳରେ ଏହାର ଟେଷ୍ଟ ବହୁତ ଡିଫରେଣ୍ଟ ଆପଣ ପାଇବେ। ଦେଖନ୍ତୁ, ରେଡ଼ି ମୋର ହେଇଗଲାଣି। Must try. You for watching.